ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରସିଦ୍ଧ ଲେଖକ ତଥା ପଲିଟିକାଲ ଆକ୍ଟିଭିଷ୍ଟ ଜର୍ଜ ବର୍ନାର୍ଡ କହିଥିଲେ ଯେ progress is impossible without change and if there is no change their mindset it can't be change. ତ ଏ କଥାର ଅର୍ଥ ହେଉଛି ଯେ ପ୍ରଗତି ଅସମ୍ଭବ ବିନା କୌଣସି ପରିବର୍ତ୍ତନ ଦ୍ୱାରା। ବୋଧହୁଏ ରାଜ୍ୟ କଂଗ୍ରେସ ଏବଂ ଏହାର ବିଧାୟକମାନେ ଏ କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି ଆଉ ବୁଝିଛନ୍ତି ଯେ ଯଦି ପିସିସି ମୁଖିଆ ପରିବର୍ତ୍ତନ ନ ହେଉଛନ୍ତି ତାହେଲେ ଏ ରାଜ୍ୟ କଂଗ୍ରେସର ଅବସ୍ଥା ସୁଧୁରିବନି। ଏ କଥା ବୋଧହୁଏ ସେମାନଙ୍କୁ ଘାରିଛି ଏବଂ ଏ କଥାକୁ ନେଇ ସେମାନେ ଲଗାତାର ଭାବରେ ସଂଘର୍ଷ କରୁଛନ୍ତି। କଥା ଏଇଥିପାଇଁ ଉଠୁଛି ଯେ ଏଆଇସିସିର ପର୍ଯ୍ୟବେକ୍ଷକ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ଏବଂ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ସାଂଗଠନିକ ନେତାଙ୍କ ସହିତ ଏବଂ ଆସନ୍ତାକାଲି ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ କଂଗ୍ରେସର ଅବସ୍ଥା କିଭଳି ସୁଧୁରିବ ସେ ସମ୍ପର୍କରେ ମଧ୍ୟ ଚିନ୍ତା କରାଯାଉଛି। ତ ପ୍ରଶ୍ନ ଉଠୁଛି ଯେ ପ୍ରସାଦ ହରିଚନ୍ଦନ ପୁଣି ଥରେ ତାଙ୍କ ଲବି ଦ୍ୱାରା ରିପିଟ୍ ହେବେ, ତାଙ୍କ କାର୍ଯ୍ୟକାଳ ଆଗକୁ ବଢିବ ନା ଯାହା ଚର୍ଚ୍ଚା ହେଉଛି ଯେ ନିରଞ୍ଜନଙ୍କ ସପକ୍ଷରେ ଥିବା ବିଧାୟକ ଗୋଷ୍ଠୀ ନିରଞ୍ଜନ ଆଗକୁ ଆସିବେ ନା ଭକ୍ତ ଦାସ ଆଗକୁ ଆସିବେ ନା ଆଉ କେଉଁ ମୁହଁ ପିସିସି ନେତୃତ୍ୱ ନେବେ, ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କିଏ ହେବ ରାଜ୍ୟ କଂଗ୍ରେସର ପରବର୍ତ୍ତୀ କ୍ୟାପ୍ଟେନ ସେ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆ ଭିତରେ ସାମ୍ନାକୁ ଆସିବ। ଏ କଥା ମଧ୍ୟ ପରବର୍ତ୍ତୀ ସମୟରେ ଆମେ ସାମ୍ନାକୁ ଆଣିବୁ ଏବଂ ଏ ପ୍ରସଙ୍ଗରେ ଆଜି ବିତର୍କ ରଖିଛୁ କ୍ୟାପ୍ଟେନ ପାଇଁ କସରତ। ତେବେ ବିତର୍କ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ନଜର ପକାଇବା, କଣ ହେବ ରାଜ୍ୟ କଂଗ୍ରେସର ଭାଗ୍ୟ? ପର୍ଯ୍ୟବେକ୍ଷକ ଆସିଛନ୍ତି, ୟାପରେ ଭାଗ୍ୟ କଣ ହେବ? ପର୍ଯ୍ୟବେକ୍ଷକଙ୍କ ଗସ୍ତ କଂଗ୍ରେସ ଆକାଶରେ ଆଣିବ କି ସୂର୍ଯ୍ୟୋଦୟ ଏବଂ କଂଗ୍ରେସର ଅବସ୍ଥା ଯାହା ବର୍ତ୍ତମାନ ପରବର୍ତ୍ତୀ ସମୟରେ ଏ କିଛି ପରିବର୍ତ୍ତନ ଆଣିବ କି? କେତେ ଫଳପ୍ରଦ ହେବ ୱାନ୍ ଟୁ ୱାନ୍ ଆଲୋଚନା? ପର୍ଯ୍ୟବେକ୍ଷକ ମାନେ ଏବଂ ପ୍ରଭାରୀ ମାନେ ମଧ୍ୟ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ତ କଣ ଫିଡବ୍ୟାକ୍ ମିଳିବ ଏବଂ କଣ ପୂର୍ବରୁ ଶିଖିଛି କଂଗ୍ରେସ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ତାହା ଆଗକୁ ବଢେଇବ? ପ୍ରସାଦକୁ ରିପିଟ୍ କରିବ କି ଏଆଇସିସି ଲବି? ଏଆଇସିସି ପାଖରେ ଯେଉଁ ଲବି ଅଛି ପ୍ରସାଦଙ୍କର, ଯାହା ଏତେ ମନ୍ତ୍ରଣା ପରେ ବି ବିଧାୟକଙ୍କର ପ୍ରସାଦ ତିଷ୍ଠି ପାରିଛନ୍ତି, ତାଙ୍କୁ ପୁଣି ଥରେ ରିପିଟ୍ କରାଇବ କି ନା ବିଧାୟକଙ୍କ ଦାବି ଆଗରେ ମୁଣ୍ଡ ନୁହେଁବେ ପର୍ଯ୍ୟବେକ୍ଷକ? ବିଧାୟକ ଯାହା ଦାବି ରଖିଛନ୍ତି ଏବଂ ମନ୍ତ୍ରଣା କରୁଛନ୍ତି ଏକା ସାଙ୍ଗରେ ଭେଟିବ, ତ ଏ କଥାକୁ ନେଇକି ପର୍ଯ୍ୟବେକ୍ଷକ କିଛି ଚିନ୍ତା କରିବେ କି ଯେ ସେମାନେ ଯାହା ଦାବି କରୁଛନ୍ତି ଯେ ନିରଞ୍ଜନ ଭକ୍ତ ସେମାନଙ୍କ ଭିତରୁ କିଏ ହାଇକମାଣ୍ଡଙ୍କର ପସନ୍ଦ ହେବେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ପରିବର୍ତ୍ତିତ ନେତୃତ୍ୱ କେତେ ଗ୍ରହଣୀୟ ହେବ ପରବର୍ତ୍ତୀ ସମୟରେ ବର୍ତ୍ତମାନ କଂଗ୍ରେସ ପରିସ୍ଥିତି ଭିତରେ ତାହା ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଏବଂ ପିସିସିରେ ପରିବର୍ତ୍ତନ ନିର୍ବାଚନ ପାଇଁ ହେବ କି ଯଥେଷ୍ଟ? 2019ରେ ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ ପରିବର୍ତ୍ତନ କେତେ ଦୂର ରାଜ୍ୟ କଂଗ୍ରେସ ଭାଗ୍ୟରେ ପରିବର୍ତ୍ତନ ଆଣିବ, କେତେ ଦୂର ରାଜ୍ୟ କଂଗ୍ରେସ ସପକ୍ଷରେ ଯିବ ଏବଂ କଂଗ୍ରେସ ନିଜ ସପକ୍ଷରେ ଭୋଟ ଗୋଟେଇବାରେ କେତେ ଦୂର ଫଳପ୍ରଦ ହେଇପାରିବ, କେତେ ଦୂର ଲାଭ ପାଇପାରିବ, ଏ ପ୍ରସଙ୍ଗରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ପ୍ରାଇମ୍ ଡିବେଟ୍ ଅଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ଆମ ସହିତ ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି, କଂଗ୍ରେସ ସାଧାରଣ ସମ୍ପାଦକ, ଆମ ସହିତ ଦିଲ୍ଲୀପ ବିଷୋୟୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ମାଝୀଙ୍କ ନିକଟକୁ ଆସିବି। ଡାକ୍ତର ମାଝୀ, କଥା ଉଠୁଛି ଯେ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆପଣଙ୍କ ସପକ୍ଷରେ ଯିବ ନା ପ୍ରସାଦଙ୍କ ସପକ୍ଷରେ ଯିବ? ବର୍ତ୍ତମାନର ଆଶା କଣ ଆପଣଙ୍କର ଡାକ୍ତର ମାଝୀ?
ନା, ମୋର ଆଶା କରିବାରେ କିଛି ନାହିଁ ଏଥିରେ। ପର୍ଯ୍ୟବେକ୍ଷକ ତ ଆସିଛନ୍ତି, ସିଏ ଡେଫିନେଟଲି ସମସ୍ତଙ୍କୁ ୱାନ୍ ଟୁ ୱାନ୍, ମୋ ପାଖରେ ଯାହା ଖବର ଅଛି ୱାନ୍ ଟୁ ୱାନ୍ ସେ ପଚାରୁଛନ୍ତି ଏବଂ ଭ୍ୟୁ ନେବେ। ଆମର କ'ଣ କହିବାର ଅଛି ବା କରିବାର ଅଛି ସେ କଥା ନୁହଁ। କଥା ହେଉଛି ଯେ ଯେହେତୁ ଏଆଇସିସିରୁ ଆସିଛନ୍ତି, ପର୍ଯ୍ୟବେକ୍ଷକ ଆସିଛନ୍ତି, ଇଏ ପର୍ଯ୍ୟବେକ୍ଷକ ଆହୁରି ଅନେକ ଦିନରୁ ଯଦି ଆସିଥିଲେ ଆହୁରି ଭଲ ହେଇଥାନ୍ତା। ଏବଂ ନିର୍ଣ୍ଣୟ ଆମେ ଯାହା ଚିନ୍ତା କରୁଛୁ ଯେ ଇଏ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ସେମାନେ।
ନା କଥା ଉଠୁଛି ଯେ ଆପଣ ସମସ୍ତେ ମିଶିକି ଭେଟିବେ ପର୍ଯ୍ୟବେକ୍ଷକ ମାନଙ୍କୁ, ତ ଏ କଥା କେତେ ଦୂର ସତ ବିଧାୟକ ମାନେ?
ନାଇଁ, ଇଏ ଆମେ ଚାହିଁଲେ ତ ସେ ଜିନିଷ ହେବନି। ଯେହେତୁ ଏଆଇସିସିରୁ ଆସିଛନ୍ତି, ସେମାନେ ୱାନ୍ ଟୁ ୱାନ୍ ମିଟ୍ କରିବେ ବା ଜଏଣ୍ଟଲି ମିଟ୍ କରିବେ। ସେ କାଲି ଆମକୁ ତ ସେଭଳିଆ କିଛି ଡେଫିନେଟଲି କିଛି ଖବର ନାହିଁ। ସେମାନେ ଯେମିତି ଚାହିଁବେ ସେମିତି କରିବେ।
କିନ୍ତୁ ଆପଣଙ୍କ ଜିଦ୍ ଆଗରେ ସେମାନେ ମୁଣ୍ଡ ନୁଏଇବେ କି? ଆପଣ ଯାହା ଜିଦ୍ ଧରି ବସିଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ ନିହାତି ଜରୁରୀ ଏବଂ ଅବସମ୍ଭାବୀ,
ନା, ଜିଦ୍ କହିବା ଠିକ୍ ହେବନି ଆକ୍ଚୁଆଲି। ଏ ୱାର୍ଡିଂ ଆପଣ ୱିଡ୍ର କରନ୍ତୁ।
ଆପଣ ଗଣମାଧ୍ୟମ ଆଗରେ ଖୋଲାଖୋଲି କହୁଛନ୍ତି, ଆପଣଙ୍କ ମୁଖ୍ୟ ସଚେତକ ମଧ୍ୟ କହୁଛନ୍ତି,
ନା, ଜିଦ୍ ନୁହଁ ଆକ୍ଚୁଆଲି। ଆମେ ନା, ଆମେ ଜିଦ୍ କରିବାର କୌଣସି ଯଥାର୍ଥତା ନାହିଁ। ଆମେ ପାର୍ଟିର ଭଲ ସକାଶେ ଚିନ୍ତା କରିଛୁ। ଯଦି ଆମ ଚିନ୍ତାଧାରା ଯଦି ଭୁଲ ହେଇଥିପାରେ, କହିବାର କିଛି ନାହିଁ। କିନ୍ତୁ ଆମେ ଯେହେତୁ ଦୀର୍ଘ ଦିନ ହେଲା ଆମ ଫେଲିୟରଟା ଆମେ ଆକ୍ସେପ୍ଟ କରୁଛୁ ଏବଂ ଆମ ଫେଲିୟରଟା ଯେହେତୁ ହେଇଛି, ସେ ଫେଲିୟରକୁ ସୁଧାରିବା ଲାଗି ଆମେ ଚେଷ୍ଟା କରୁଛୁ। ଉଦ୍ଦେଶ୍ୟ ହେଉଛି ସେଇଆ ଯେ ପାର୍ଟି କେମିତି ସଂଗଠିତ ହେଇକରି ଆହୁରି ବେଟର ୱେରେ କାମ କରିବ।
କିନ୍ତୁ ଆପଣ ପାର୍ଟିର ଭଲ ପାଇଁ ଚିନ୍ତା କରୁଛନ୍ତି, ଗଣମାଧ୍ୟମ ଆଗରେ ବିଷ ଓଗାଳୁଛନ୍ତି ପିସି ସଭାପତିଙ୍କ ପକ୍ଷରେ, ତ ଏଇଟା ଗୋଟେ ଭଲ ପାଇଁ ପାର୍ଟିର କୁହାଯାଇ ପାରିବ କି?
ଡେଫିନେଟଲି କିଛି ଗୋଟେ ମତାନ୍ତର ମନାନ୍ତର ହେଇଛି, ସେ ଆଜି ପର୍ଯ୍ୟନ୍ତ ସେ ସୁଧାର ଆସିନି। ମୁଁ ତ ମାନିବି, ଯାହା କିଛି ଘଟିଲା ବିଗତ ଦିନରେ, ଯାହା କିଛି ଘଟିଯାଇଛି ସେ ଠିକ୍ ହେଇନି। କିନ୍ତୁ ବର୍ତ୍ତମାନ this is high time, ଆମେ ସମସ୍ତେ ମିଳିମିଶିକରି କାମ କଲେ ଡେଫିନେଟଲି ପାର୍ଟିକୁ କିଛି ସୁଫଳ ପହଞ୍ଚିବ। ଏବଂ କଥା ହେଉଛି ଯେ କଂଗ୍ରେସର ଗ୍ରାସରୁଟ୍ ଲେଭେଲରେ ଯେଉଁ ଭାବରେ ଆଜି ୱାର୍କର ହତୋତ୍ସାହ ହୋଇଛନ୍ତି, ତାଙ୍କୁ କିଛି ଗୋଟେ ଅକ୍ସିଜେନ ଦେଲା ଭଳିଆ।
ତ ଆପଣଙ୍କୁ ଲାଗୁନି ଯେ ଆପଣ ଯୋଉ ଗଣମାଧ୍ୟମରେ ଖୋଲାଖୋଲି କହିଲେ ସେଇଥିପାଇଁ ହତୋତ୍ସାହିତ ହୋଇଛନ୍ତି ଏବଂ ରାଜ୍ୟ କଂଗ୍ରେସର କଳି ହାତରେ ପଡି ଦାଣ୍ଡରେ ଗଡ଼ିଲା ସେଥିପାଇଁ ହତୋତ୍ସାହିତ ହୋଇଛନ୍ତି?
ନାଇଁ, ମୁଁ କହିଲି କିଏ କହିଲା କଥା ସେଟା ନୁହଁ। କଥା ହେଉଛି ଯେ ଆମେ ଏଥିଲାଗି ସମସ୍ତେ ଡେଫିନେଟଲି ଦାୟୀ ଏବଂ କିଏ କ'ଣ କହିଛି ନ କହିଛି ସେ ଚର୍ଚ୍ଚାକୁ ନ ଯାଇକିରି ଆମେ ଫର୍ଦର ଯେହେତୁ AICC ଆସିଛନ୍ତି ଏବଂ ତାଙ୍କର ଯାହା ଡିସିଜନ୍ ହେବ, ସେଇ ଡିସିଜନକୁ ଡେଫିନେଟଲି ପାର୍ଟିର ହିତ ସକାଶେ ସେମାନେ ଡିସିଜନ୍ ନେବେ।
ଆପଣ କେତେ ଦୂର ଅପ୍ଟିମିଷ୍ଟିକ ଅଛନ୍ତି ଯେ AICC change କରିବେ?
ଆମେ ତ ଡେଫିନେଟଲି ବହୁତ ଅପଟିମିଷ୍ଟିକ୍ ଯେ ଡେଫିନେଟଲି ଅନେକ ଦିନ ପରେ AICC feel କରିଛନ୍ତି ଏବଂ ପଠେଇଛନ୍ତି, ଟିମ୍ ପଠେଇଛନ୍ତି ଏବଂ ପର୍ଯ୍ୟବେକ୍ଷକ ତାଙ୍କ କାମ ଡେଫିନେଟଲି ଯେତେ ତ୍ୱରାନ୍ୱିତ ୱେରେ କରିବା କଥା ନିଶ୍ଚୟ କରିବେ।
ଆପଣ ସେଇ ଦାବିରେ ବର୍ତ୍ତମାନ ରହିବେ କି ଯେ ପ୍ରସାଦ should not repeat?
ନାଇଁ, ଦେଖନ୍ତୁ, କେଉଁ ଦାବି କ'ଣ ଅଛି ନ ଅଛି କଥା ପଡ଼ିନି। କଥା ହେଉଛି ଯେ ଆମେ କାହାକୁ କାହିଁକି କରିବା, ଇଏ ତର୍ଜମା କରିବାର ସମୟ ଆସିଛି। ଡେଫିନେଟଲି ଆମେ ଯାହା ଡିମାଣ୍ଡ କରୁଥିଲୁ, ସେ କେଉଁ ବେସିସ୍ ଆମେ ଡିମାଣ୍ଡ କରୁଥିଲୁ, ସିଏ ଏମିତିଆ ଆମେମାନେ ଦେଖନ୍ତୁ, ନିର୍ବାଚିତ ପ୍ରତିନିଧି ହେଇକିରି ଯଦି ଇଗ୍ନୋର କରାଯାଏ, ପାର୍ଟିର ପ୍ରେଷ୍ଟିଜ ହେଉଛି ନିର୍ବାଚିତ ପ୍ରତିନିଧି। ଆମ ଦଳରେ କେତେ MP ଅଛନ୍ତି, କେତେ MLA ଅଛନ୍ତି, that is a thing to be look out.
କିନ୍ତୁ ଦଳ ଶୃଙ୍ଖଳାକୁ ଆପଣ ମାନିଲେନି, ସେ କଥା ମଧ୍ୟ ଦଳ ସାମ୍ନାକୁ ଆଣୁଛି।
ନାଇଁ, କୋଉଟା ଦଳର ଶୃଙ୍ଖଳା, କୋଉଟା ଦଳର ଅଶୃଙ୍ଖଳା, ସେ ତା ଉପରକୁ ମୁଁ ଯିବିନି।
ଖୋଲାଖୋଲି ବିଷୋଦ୍ଗାର କଲେ ପିସିସିଙ୍କ ବିରୋଧରେ।
ନାଇଁ, ମୁଁ ସେ ବିଷୟକୁ ଯିବିନି। କିନ୍ତୁ ଯେତେବେଳେ ବି ଦଳ ଯାହା ବି କରିବ, ଦଳ ଭୁଲ କଲେ ବି ଆମେ ଯେହେତୁ ଦଳର ଗୋଟେ ସକ୍ରିୟ କର୍ମୀ, ଆମକୁ ଦଳକୁ ସଜାଇବା ହେଲେ ଡେଫିନେଟଲି କିଛି କହିବାର ଅଛି।
ଆଚ୍ଛା,
ଆଉ ସେ କହିଲେ ଯଦି ଆପଣ ଅଲଗା ମିନିଂ ନେବେ ଏବଂ ଅନ୍ୟ ୱେରେ ନେବେ, ସିଏ ହେଉଛି ଦୁର୍ଭାଗ୍ୟର ବିଷୟ।
ଓକେ। ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ବିଧାୟକମାନଙ୍କ କଥାକୁ ଦଳ ଭିତରେ ଅଲଗା ଭାବରେ ନିଆଯାଇଛି କି ଏବଂ ପର୍ଯ୍ୟବେକ୍ଷକ ବର୍ତ୍ତମାନ ଆସିଛନ୍ତି, ତ ଭାଗ୍ୟ ପରିବର୍ତ୍ତନ ହବ ନା ଭାବୁଛନ୍ତି ନା ଯେମିତି ଥିଲା ସେମିତି ରହିବ, ସ୍ଥିତି ସେମିତି ରହିବ, ପ୍ରସାଦ ରିପିଟ୍ ହେବେନି?
ଦେଖନ୍ତୁ, ବିଧାୟକମାନେ କଂଗ୍ରେସ ବିରୁଦ୍ଧରେ କିଛି କହିନାହାନ୍ତି। ସେ ମଧ୍ୟ ଏଠି ଜଣେ ବିଧାୟକ ଏବଂ କ୍ଲିୟରଲି କହୁଛନ୍ତି ଯେ ଆମେ ସମସ୍ତେ ରେସ୍ପନ୍ସିବୁଲ ଯେଉଁ ଡିବାକଲ ହେଇଛି। ସେ ତ ଜଣଙ୍କ ନାଁ କିଛି କହିଲେନି ଯେ ତାଙ୍କ ପାଇଁ।
କିନ୍ତୁ ନେତୃତ୍ୱଙ୍କ ବିରୋଧରେ କହିଛନ୍ତି।
ନାଇଁ, ସେ କେତେବେଳେ କ'ଣ କହି, ଦେଖନ୍ତୁ, କଂଗ୍ରେସ ପାର୍ଟି ଗୋଟେ ହାଇଲି ଡେମୋକ୍ରାଟିକ ପାର୍ଟି। ବେଳେବେଳେ ସେ ଡେମୋକ୍ରେସିର ବି ଲିମିଟ୍ କ୍ରସ୍ କରିଗଲେ ତାହା ଦଳ ପାଇଁ କ୍ଷତିକାରକ ହୁଏ, ଏଇଟା ବି ମୁଁ ମାନୁଛି। କିନ୍ତୁ କଂଗ୍ରେସ ପାର୍ଟି ଗୋଟେ ଡେମୋକ୍ରାଟିକ ପାର୍ଟି, ଏଥିରେ ସମସ୍ତଙ୍କର ଓପିନିଅନ, ଆମ ଭଳି ଜଣେ ଯୁବକ ମଧ୍ୟ ତା ଓପିନିଅନ ରଖିପାରିବ ଏ ଦଳରେ, ଏ ପ୍ରିଭିଲେଜ ଅଛି।
ଆଚ୍ଛା,
ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କଂଗ୍ରେସ ପାର୍ଟିରେ ଇଏ କିଛି ନୂଆ କଥା ନୁହଁ କି କିଏ କାହା, ଜାନକୀ ବାବୁଙ୍କ ଭଳି ଜଣେ ଦୃଢ଼ ନେତୃତ୍ୱ ଥିଲାବେଳେ ବି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଥିଲା।
କିନ୍ତୁ ଗୋଷ୍ଠୀ କନ୍ଦଳ ପାଇଁ କଂଗ୍ରେସ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଏଇ କଥାକୁ ରାଜି ହେବେ କି ନାହିଁ ଆପଣ?
ନାଇଁ, ଶୁଣନ୍ତୁ, ନା, ମୁଁ ବିଲକୁଲ କହିବି ଏଇଥିପାଇଁ କି ସମନ୍ୱୟର ଅଭାବ କିଛି ଦିନ ହେଲାଣି ବହୁତ ଜୋରରେ ଦେଖାଦେଲା। ଯୋଉଟା ଯେ ମୁଁ ଏଇ ଯୋଉ ଗୋଷ୍ଠୀ କନ୍ଦଳ ଶବ୍ଦ କହି ବିଲକୁଲ ମାନେ ଗୋଷ୍ଠୀ କନ୍ଦଳ କୋଉ ଦଳରେ ନାହିଁ, ଭାରତୀୟ ଜନତା ପାର୍ଟିରେ ନାହିଁ, ବିଜୁ ଜନତା ଦଳରେ ନାହିଁ।
ବିଧାୟକ ମାନେ ଗୋଟେ ଗୋଷ୍ଠୀ, ନିରଞ୍ଜନ ପଟ୍ଟନାୟକ ଗୋଟେ ଗୋଷ୍ଠୀ, ସେପଟେ ଭକ୍ତ ଦାସଙ୍କ ଗୋଷ୍ଠୀ ମଧ୍ୟ ରହୁଛି, ପ୍ରସାଦଙ୍କ ଗୋଷ୍ଠୀ ରହୁଛି।
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଗୋଷ୍ଠୀ କାହାର ନାହିଁ, ସମସ୍ତେ କଂଗ୍ରେସ ପାଇଁ ଅଛନ୍ତି। ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହେଁ, ଏ ଦଳରେ ଯେତେବେଳେ ବିଜୁ ବାବୁ ବି ନେତୃତ୍ୱ ନେଉଥିଲେ, ଯାହା ଆମର ସିନିୟର ଜର୍ନାଲିଷ୍ଟ ଏଠି ବସିଛନ୍ତି ବା ବରିଷ୍ଠ ସାମ୍ବାଦିକ, ସେ ତାକୁ କହିପାରିବେ, ବିଜୁ ବାବୁ ଯେତେବେଳେ ନେତୃତ୍ୱ ନେଉଥିଲେ ସେ ସମୟରେ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବଙ୍କର ତାଙ୍କର ପଡୁନଥିଲା। ଇଭିନ୍ ଦିନେ ଗୋଟେ 1964ରେ ଗୋଟେ ମିଟିଂରେ ବିଜୁ ବାବୁ ପବିତ୍ର ମୋହନ ପ୍ରଧାନଙ୍କୁ ବାଡ଼େଇବା ପାଇଁ ମଧ୍ୟ ଯାଇଥିଲେ ଏ ଦଳ ଭିତରେ।
ଆଚ୍ଛା,
ବିଜୁ ବାବୁଙ୍କ ଭଳି ନେତୃତ୍ୱ ମଧ୍ୟ ଏ ଦଳରେ ସେ ସମୟରେ ବି ଫେସ୍ କରୁଥିଲେ।
କିନ୍ତୁ ବର୍ତ୍ତମାନ ସିଚୁଏସନ ଟିକେ ଅଧିକ କି ଯେ ଯେହେତୁ ପ୍ରଚ୍ଛଦରେ ରହିବା କଥା ଆଗକୁ ଆସୁଛି।
ନାଇଁ, କିଛି ଅଧିକା ନାହିଁ, କିଛି ଅଧିକା ନାହିଁ। ଗୋଟେ ହେଲା ସମନ୍ୱୟର ଅଭାବ। ସମନ୍ୱୟ ଯୋଉ ନେତୃତ୍ୱ ସମନ୍ୱୟ କରିପାରିବ, କୋର୍ଡିନେସନ ଠିକ ରଖିପାରିବ, ସେ ତା ନେତୃତ୍ୱ ଡେଲିଭର କରିପାରିବ।
ଗୋଟେ କଥା ଯେ 2000 ପରେ ଯେତେବେଳେ 25 ଜଣ MLA candidate 2014 ମସିହା ଥିଲେ, ସେମାନେ ବର୍ତ୍ତମାନ ନାହାନ୍ତି କଂଗ୍ରେସରେ। ଗିରିଧର ଗମାଙ୍ଗ ଛାଡ଼ିଲେ, ନିଧି ସାମଲ ଢେଙ୍କାନାଳ ଏମପି ପାଇଁ ଯିଏ ପ୍ରାର୍ଥୀ ହେଇଥିଲେ ସେ ଛାଡ଼ିଲେ, ପ୍ରତାପ ପ୍ରଧାନ ଅନୁଗୁଳରୁ ଛାଡ଼ିଲେ, ଲାଲା ମନୋଜ ରାୟ ଛାଡ଼ିଲେ ଏବଂ ଆପଣଙ୍କ ପାର୍ଟିର ସ୍ପୋକ୍ସ ପର୍ସନ ସୁଲୋଚନା ଦାସଙ୍କ କଥା ମଧ୍ୟ କୁହନ୍ତୁ, ସେ ବର୍ତ୍ତମାନ ଛାଡ଼ିଲେ। ତ କଥା ଉଠୁଛି ସେମାନେ କାହା ପାଇଁ ଛାଡ଼ିଲେ? ପ୍ରକୃତରେ ବିଧାୟକମାନଙ୍କର ଏଇଭଳି କଥା ପାଇଁ ଛାଡ଼ିଲେ ନା ପ୍ରସାଦ କିଛି କରିପାରୁନାହାନ୍ତି, କଂଗ୍ରେସର ଭାଗ୍ୟ ନାହିଁ, ସେମାନଙ୍କ କ୍ୟାରିୟର ପାଇଁ ଛାଡ଼ିଲେ, ନା ପ୍ରକୃତରେ କଣ କାରଣ?
ଦେଖନ୍ତୁ, ଇଏ ବଢିଆ ପ୍ରଶ୍ନଟା ଆପଣ ପଚାରିଲେ। ଇଏ ସବୁ କେବଳ ବାହାନା। ଇଏ ଯୋଉ ରାଜନୀତିରେ ସବୁ ରାଜନୈତିକ ଦଳ ଭିତରେ କିଛି ସୁବିଧାବାଦୀ ରାଜନେତା ମାନେ ଥାଆନ୍ତି ସବୁ ରାଜନୈତିକ ଦଳରେ।
ତ ଏମାନେ ସବୁ ସୁବିଧାବାଦୀ।
ଯେତେବେଳେ ଦଳରେ କଠିନ, ନିଶ୍ଚୟ ଦଳରେ ଯେତେବେଳେ କଠିନ ସମୟ ଆସେ, ଏମିତି ବହୁ ଲୋକ ଦଳ ଛାଡ଼ିକି ଚାଲିଯାଆନ୍ତି। କେବଳ ଏକ ଭାରତ ବର୍ଷରେ ବା ବହୁତ ଲୋକ କଂଗ୍ରେସ ଛାଡୁଛନ୍ତି, କେବଳ ଓଡ଼ିଶା ନୁହେଁ। କିନ୍ତୁ ଇଏ ଦଳ ସ୍ୱର୍ଗତ ବିଜୁ ବାବୁ କଂଗ୍ରେସ ଛାଡ଼ିଥିଲେ, ଡକ୍ଟର ହରେକୃଷ୍ଣ ମହତାବ କଂଗ୍ରେସ ଛାଡ଼ିଥିଲେ, ନନ୍ଦିନୀ ଦେବୀ କଂଗ୍ରେସ ଛାଡ଼ିଥିଲେ। କଂଗ୍ରେସ ଆଜି ପର୍ଯ୍ୟନ୍ତ ତାପରେ କ୍ଷମତାକୁ ଆସିଛି ନା ନାହିଁ?
କିନ୍ତୁ ବର୍ତ୍ତମାନ ସ୍ଥିତି କିଛି ଭିନ୍ନ ହେଇଯାଇଛି କି?
ଏକ୍ଜିଷ୍ଟ କରିଛି ନା ନାହିଁ? ତେଣୁ ଇଏ ତ ଶେଷ। ଶୁଣନ୍ତୁ, କଂଗ୍ରେସ ହେଲା ଗୋଟେ ୱାର୍କର ବେସ୍ ପାର୍ଟି। କଂଗ୍ରେସ କୋଉ ନେତା ନାହିଁ ଯେ କହିପାରିବ ମୋ ପାଇଁ କଂଗ୍ରେସ ଚାଲିଛି ବୋଲି। Congress worker base party, worker party ଛାଡ଼ି ନାହାନ୍ତି। କିଏ ନେତା ଗଲେ ବି ସେ ଦଳର କିଛି ଫରକ ପଡେନି।
କିନ୍ତୁ କିଛି କର୍ମୀ ନେଇକି ପଳାଉଛନ୍ତି
କିନ୍ତୁ ଯଦି କର୍ମୀ ଛାଡ଼ିଦେବେ ଯୋଉଦିନ, ସେଦିନ ନିଶ୍ଚୟ ଦଳ ଭିତରେ ପ୍ରଭାବ ପଡିବ।
ନା? ଆପଣଙ୍କୁ ଏ ଖବର ନାହିଁ କି ଯେ ତୃଣମୂଳ ସ୍ତରରେ କର୍ମୀ ଛାଡ଼ିଛନ୍ତି ଏବଂ କର୍ମୀ କିଛି ଭାରତୀୟ ଜନତା ପାର୍ଟିକୁ ପଳେଇଛନ୍ତି, କିଛି ବିଜୁ ଜନତା ଦଳକୁ ପଳେଇଛନ୍ତି?
ନାଇଁ, ସେଭଳି କିଛି ଆଖିଦୃଶିଆ କର୍ମୀ କଂଗ୍ରେସ ଛାଡ଼ି ନାହାନ୍ତି, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି। କିନ୍ତୁ ଏଭଳି ଯଦି ସମସ୍ୟା ଦଳ ଭିତରେ ଲାଗି ରହେ, ତାହେଲେ ନିଶ୍ଚୟ କର୍ମୀ ଅନ୍ୟ ଦଳ ପ୍ରିଫର କରି ଆରମ୍ଭ କରିବେ।
2014ରେ 26% ଆପଣ ଭୋଟ ପାଇଥିଲେ, ତାପରେ 19%କୁ ଖସି ଆସିଲା ବର୍ତ୍ତମାନ ସମୟରେ। ତ ଦୁଃଖ ଲାଗେ କି ନାହିଁ ବ୍ୟକ୍ତିଗତ ଭାବରେ କଂଗ୍ରେସର କର୍ମୀ ହିସାବରେ?
ନିଶ୍ଚୟ ବ୍ୟକ୍ତିଗତ ଭାବରେ ମୁଁ ବି ଜଣେ ନିର୍ବାଚନ ଲଢ଼ିଛି, ମୁଁ ବି ଜଣେ ଯୁବକ କଂଗ୍ରେସ ଭିତରେ, ଆମକୁ କ'ଣ ବାଧୁନି ଏ ଜିନିଷ ଦେଖିକିରି? କିନ୍ତୁ କଂଗ୍ରେସ ଏତେ ଡିବାକଲ ଦେଖିଛି, ପୁଣି ତାପରେ ବି ପାୱାରକୁ ଆସିଛି।
ତ ଗୋଟେ କଥା ଯେ ତ
ଇଏ ଗୋଟେ ପରମାନେଣ୍ଟ ଭୋଟ କଂଗ୍ରେସର ନୁହଁ। ଯୋଉ ଭୋଟଟା ଆପଣ ପରସେଣ୍ଟେଜ କଥା କହୁଛନ୍ତି, ଇଏ କ'ଣ ଗୋଟେ ଏମାନେ କ'ଣ ୱାର୍କର ପାର୍ଟିର?
ଓକେ, ପ୍ରସାଦ ନିରଞ୍ଜନ ଭକ୍ତ ଦାସ, ଆପଣଙ୍କ ଭିତରୁ ଏ ଭିତରୁ କିଏ ଆପଣଙ୍କର ବେଷ୍ଟ? ଯେ ବର୍ତ୍ତମାନ ସମୟରେ ପ୍ରସାଦ ରିପିଟ୍ ହେବା ଦରକାର ନା ଏ ଦି ଜଣଙ୍କ ଭିତରୁ କିଏ ଆସିବା ଦରକାର?
ଦେଖନ୍ତୁ, ମୁଁ ଶୁଣନ୍ତୁ, ଏ ପ୍ରସଙ୍ଗର ଉତ୍ତର ମୁଁ ଜଣେ ଦଳର ମୁଖପାତ୍ର, ଜଣେ ଡିସିପ୍ଲିନ ଲୋକ, ୟାର କିଛି ଉତ୍ତର ମୋ ପାଖେ ନାହିଁ। ମୁଁ ହାଇଲି ଡିସିପ୍ଲିନ ୱାର୍କର କଂଗ୍ରେସ ପାର୍ଟିର।
ଯଦି ଗୋଟେ ବଡ ମାସ୍ କହୁଛି ଯେ ପ୍ରସାଦଙ୍କ ପାଇଁ ଡିବାକେଲ ହେଲା, ତ ଏମାନେ ଆସିବା ଦରକାର କି ନିରଞ୍ଜନ ପଟ୍ଟନାୟକ ଆସିବା ଦରକାର, ତାଙ୍କ ନେତୃତ୍ୱରେ ସଂଗଠିତ ହେବ?
ମୁଁ ସେ ବିଷୟରେ ଶୁଣନ୍ତୁ, ସେ ନିଜେ ଜଣେ ବିଧାୟକ ହେଇକି ବର୍ତ୍ତମାନ ଆମେ ସମସ୍ତେ କହୁଛୁ ଯେ ଜଣେ ଲୋକ ପାଇଁ କଂଗ୍ରେସ ହାରୁନି। ତେଣୁ କଂଗ୍ରେସ ପାର୍ଟିରେ ପ୍ରଥମେ ସମନ୍ୱୟର ଆବଶ୍ୟକତା, ନେତୃତ୍ୱ ଏଇଟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି। ନେତୃତ୍ୱଟା ଜଣେ ନେତୃତ୍ୱରେ କେବେ କଂଗ୍ରେସ କେବେ ବି ଏଠି କହିବେ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ବସିଛନ୍ତି, ଜାନକୀ ବାବୁ ମଧ୍ୟ କଲେକ୍ଟିଭ ରେସ୍ପନ୍ସିବିଲିଟିରେ କ୍ଷମତାକୁ ଆସୁଥିଲେ।
ଓକେ, କିନ୍ତୁ ବଡ ନେତା ମାନେ କଂଗ୍ରେସ ପାଇଁ ଦାୟୀ, କଂଗ୍ରେସର ଡିବାକିଲ ପାଇଁ ଦାୟୀ, ଏ କଥାରେ ଆପଣ ରାଜି ହେବେ କି ନାହିଁ? ରାଜ୍ୟ ନେତୃତ୍ୱ ମାନେ ଦାୟୀ,
ମୁଁ ଶୁଣନ୍ତୁ ନା, ମୁଁ ସେ ବିଷୟରେ କହିବିନି। ଆମେ ସମସ୍ତଙ୍କର କିଛି ନା କିଛି ଭୁଲ ଅଛି, ଦୋଷ ଦୁର୍ବଳତା ଅଛି, ତ୍ରୁଟି ଅଛି, ଯାହା ପାଇଁ ଏଇ ଅବସ୍ଥା ଆଜି ହେଇଛି।
କିନ୍ତୁ ବିଧାୟକ ମାନଙ୍କର ଟିକେ ଅଧିକ।
ନାଇଁ, ମୁଁ ସେ ବିଷୟରେ ଟିପ୍ପଣୀ ଦେଇପାରିବିନି।
ଓକେ, ଶୀତ ବିଷୟ କଥା ଆସୁଛି ଯେ ବର୍ତ୍ତମାନ ପର୍ଯ୍ୟବେକ୍ଷକ ଆସିଛନ୍ତି, ପ୍ରଭାରୀ ମାନେ ମଧ୍ୟ ଆଲୋଚନା କରୁଛନ୍ତି, ୱାନ୍ ଟୁ ୱାନ୍ ଫିଡବ୍ୟାକ୍ ନେଉଛନ୍ତି। ତ କଣ ଦେଖୁଛନ୍ତି ଯେ ରାଜ୍ୟ କଂଗ୍ରେସର ଆକାଶରେ ପୁଣି ଥରେ ସୂର୍ଯ୍ୟୋଦୟ ହେବ ଏବଂ 2019 ପୂର୍ବରୁ କିଛି ଗୋଟେ ପରିବର୍ତ୍ତନ ଯଦି ହେବ କଂଗ୍ରେସ ଆହୁରି ଆଗକୁ ମୁଭ୍ କରିବ, ଏ ଆଶା ଅଛି କି ଆପଣଙ୍କର?
ମୋତେ ଲାଗୁନି ଯେ କଂଗ୍ରେସର ଭାଗ୍ୟ ଉଦୟ ହେବ ବୋଲିକି, କାରଣ ବର୍ତ୍ତମାନ କଂଗ୍ରେସ ଦଳ ଭିତରେ ଯେଉଁ ବିଶୃଙ୍ଖଳା ଯେଉଁ ଷ୍ଟେଜକୁ ଗଲାଣି, ଷ୍ଟେଜରେ AICC ବି କିଛି କରିପାରିବ ନାହିଁ।
ଆଚ୍ଛା,
କାରଣ ଏଠି ଆପଣ ଦେଖିବେ ଯେ ରାହୁଲ ଗାନ୍ଧୀ ନିଜେ ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି। ତେଣୁକରି AICC team କ'ଣ କରିବ ମୁଁ ସେ ବିଷୟରେ ବହୁତ ସନ୍ଦିହାନ ରହିଛି।
କିନ୍ତୁ କରୁନାହାନ୍ତି ନା ଚାହୁଁନାହାନ୍ତି ରାହୁଲ ଗାନ୍ଧୀ ଓଡ଼ିଶା ପାଇଁ? ପ୍ରଶ୍ନ ବର୍ତ୍ତମାନ ଏହି କଥା ଆସୁଛି।
ଦେଖନ୍ତୁ, ତା ଦେହରେ ଗୁଡ଼ାଏ କ୍ରସ୍ ଇଣ୍ଟରେଷ୍ଟ ରହିଛି, ତେଣୁକରି ଏଇ ସମସ୍ୟାର ସମାଧାନ ହେଇପାରୁନି। ପ୍ରଥମ କଥା ହେଉଛି ଯେ କଂଗ୍ରେସ ଦଳରେ ଗୋଟେ ବହୁତ ବଡ଼ ଏକାଧିକ ଫାଟ ରହିଛି।
ଆଚ୍ଛା,
କିଛି ବର୍ତ୍ତମାନ ଚାହୁଁଛନ୍ତି ନିରଞ୍ଜନ ପଟ୍ଟନାୟକକୁ କରିବା ପାଇଁ, କିଛି ଚାହୁଁଛନ୍ତି ଭକ୍ତ ଦାସଙ୍କୁ କରିବା ପାଇଁ, କିଛି ଚାହୁଁଛନ୍ତି ପ୍ରସାଦ ହରିଚନ୍ଦନ କଣ୍ଟିନ୍ୟୁ କରନ୍ତୁ। ଏଠି ଦେଖନ୍ତୁ, ଏଠି ଗୋଟେ ଆମେ ସଦାବେଳେ ଫୋକସରେ ନ୍ୟୁଜ୍ରେ ଫୋକସରେ ରଖୁଛୁ ଯେ ବିଧାୟକମାନେ କ'ଣ କହିଲେ, ବିଧାୟକମାନେ କ'ଣ କହିଲେ, କିନ୍ତୁ ବିଧାୟକଙ୍କଠୁ ସବୁଠୁ ଇମ୍ପୋର୍ଟାଣ୍ଟ କଂଗ୍ରେସ ଦଳରେ ତାଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ, ସେମାନେ କ'ଣ କହୁଛନ୍ତି ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ତ ସେଇମାନେ ପ୍ରସାଦଙ୍କ ସପକ୍ଷରେ ଅଛନ୍ତି, ତାହେଲେ ବହୁତ ପ୍ରସାଦ
ନାଇଁ, ପ୍ରସାଦ ସପକ୍ଷରେ ଅଛନ୍ତି କି ନାହାନ୍ତି ସେଇଟା ସେମାନେ ଯେତେବେଳେ ତାଙ୍କ ସହିତ AICC ସହିତ କଥାବାର୍ତ୍ତା ହେବେ ସେତେବେଳେ ଜଣାପଡ଼ିବ।
ପୂର୍ବରୁ ପ୍ରସାଦ ପଠେଇଥିଲେ କିଛି ଲୋକଙ୍କୁ ଦିଲ୍ଲୀ,
ନାଇଁ, ମୁଁ ସେଇ କଥା କହୁଛି। ପ୍ରସାଦ ପଠେଇଥିଲେ, ବିଧାୟକମାନେ ବି ଯାଇଥିଲେ, ସମସ୍ତେ ଯାଇଥିଲେ। ମୁଁ ଜାଣିପାରୁନି ଯେ AICC ଗୋଟେ ଟିମ୍ ଆସିକିରି ଏଇଠି ବସିକିରି କ'ଣ ସେମାନେ ତଥ୍ୟ ନେବେ ଯେ ଯେଉଁଟାକି ତାଙ୍କୁ ଅଧିକ ସାହାଯ୍ୟ କରିବ ନେତୃତ୍ୱ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ, ମୁଁ ଜାଣୁନି। ପ୍ରଥମ କଥା ମୁଁ କହିଦିଏ, ବର୍ତ୍ତମାନ କଂଗ୍ରେସ ଦଳରେ ନିର୍ବାଚନ ଚାଲିଛି, ଆଭ୍ୟନ୍ତରୀଣ ନିର୍ବାଚନ। ତେଣୁକରି ବର୍ତ୍ତମାନ ସମୟରେ ପ୍ରେସିଡେଣ୍ଟ ବଦଳିବାର ସମ୍ଭାବନା ନାହିଁ। ସେପ୍ଟେମ୍ବରରେ ସରିବ, ସେପ୍ଟେମ୍ବର ସରିଲା ପରେ ଯାହା ହେବ ନିଷ୍ପତ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଯାହାକୁ ବି କରିବେ ଆପଣ ଦେଖନ୍ତୁ ଅତୀତର ଯଦି ତାଙ୍କର ରେକର୍ଡ ଦେଖନ୍ତୁ, ଟ୍ରାକ୍ ରେକର୍ଡ ଦେଖନ୍ତୁ, ଯାହାକୁ ବି କରିବେ ତା ବିରୁଦ୍ଧରେ ପୁଣି ସ୍ୱର ଉତ୍ତୋଳନ ହେବ। ଏଠି ପ୍ରସାଦକୁ ହଟେଇକିରି ଆପଣ ନିରଞ୍ଜନକୁ କରିବେ, ନିରଞ୍ଜନଙ୍କର ବିରୋଧୀ ବହୁତ ବଡ଼ ଗୋଟେ ଗୋଷ୍ଠୀ ଅଛନ୍ତି, ସେମାନେ ତାଙ୍କୁ ଅପୋଜ କରିବେ।
ଦିଲ୍ଲୀ ଦୌଡ଼ ବନ୍ଦ ହେବନି,
ଦିଲ୍ଲୀ ଦୌଡ଼ ଆଦୌ ବନ୍ଦ ହେବନି। ଯଦି ଭକ୍ତ ଦାସଙ୍କୁ କରିବେ ତାଙ୍କ ବିରୁଦ୍ଧରେ ବି ବହୁତ ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଫେର ଦିଲ୍ଲୀ ଦୌଡ଼ିବେ। ତ ଏଇ ଯୋଉ ଘଟଣାର ପରିସମାପ୍ତି ଘଟିବ ନାହିଁ।
ତାହେଲେ ଅଲ୍ଟିମେଟଲି କଂଗ୍ରେସ ସଜାଡ଼ି ହେବନି।
ଶୁଣନ୍ତୁ, ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଏଠି ବିଧାୟକ ଦଳ ପ୍ରସାଦଙ୍କୁ ଦୋଷ ଦଉଛନ୍ତି, କିନ୍ତୁ କେହି କହୁନାହାନ୍ତି ତାଙ୍କ ଦୋଷଟା କ'ଣ, କ'ଣ ପ୍ରକୃତରେ ଏକ୍ଜାକ୍ଟଲି କ'ଣ ଦୋଷ, ଉଦାହରଣ ସହିତ କେହି କହୁନାହାନ୍ତି।
ଆଚ୍ଛା,
ଖାଲି କହୁଛନ୍ତି ପ୍ରସାଦଙ୍କୁ ହଟା, ପ୍ରସାଦଙ୍କୁ ହଟା। ପ୍ରସାଦ ହଟିଲେ କ'ଣ ହବ ମୁଁ ଜାଣିପାରୁନି। ଯେ ଆଉ ଯିଏ ଆସିବ ସିଏ କ'ଣ ସେଇ ଯୋଉ ଦୋଷ ତ୍ରୁଟି ସୁଧାରି ପାରିବ ନା?
ଦେଖନ୍ତୁ, ଅତୀତରେ ତାଙ୍କର ତିନିଟା ପ୍ରେସିଡେଣ୍ଟଙ୍କର ଯଦି ଟ୍ରାକ୍ ରେକର୍ଡ ଦେଖିବେ, କଂଗ୍ରେସ ଆସ୍ତେ ଆସ୍ତେ ତଳକୁ ତଳକୁ ଯାଉଛି। ଗଲାଥର 26 ଥିଲେ, ଏଥର 16କୁ ପଳାଇ ଆସିଲେ। ସେଇ ଏଇଭଳିଆ ପରିସ୍ଥିତି ଏବଂ ପଞ୍ଚାୟତ ଇଲେକ୍ସନ ଆହୁରି ତଳକୁ ଖସିଗଲେଣି। ତେଣୁକରି ଇଏ ଗୋଟେ ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମ। ସେଇ
ତ ଆପଣ ଦେଖୁନାହାନ୍ତି ଯେ ନିକଟରେ କିଛି ଚେଞ୍ଜ ହେବ ବୋଲି?
ଚେଞ୍ଜ ହେଇପାରେ, କିନ୍ତୁ ଚେଞ୍ଜର କିଛି ଲାଭ ହବନି କଂଗ୍ରେସ ଦଳକୁ, ଆଦୌ କିଛି ଲାଭ ହବନି।
ତ କିଏ ଦେଖୁଛନ୍ତି ରାଇଟ୍ କ୍ୟାଣ୍ଡିଡେଟ୍? ଯଦି ଭକ୍ତ ଆଉ ନିରଞ୍ଜନଙ୍କ କଥା ଆସୁଛି ନା ଆଉ କିଏ ଦେଖୁଛନ୍ତି?
ଦେଖନ୍ତୁ,
ପ୍ରଦୀପ ମାଝୀଙ୍କ ଚର୍ଚ୍ଚା ମଧ୍ୟ ଆସୁଛି।
ମୁଁ ସ୍ପଷ୍ଟ ଭାବରେ କହିଦିଏ ଯେ ନିରଞ୍ଜନ ବାବୁଙ୍କୁ କିଛି ଲୋକ ପ୍ରିଫର କରୁଛନ୍ତି ଏଇଥିପାଇଁ ଯେ ନିରଞ୍ଜନ ବାବୁ ପଇସାବାଲା ଲୋକ ଏବଂ ପଇସା ଖର୍ଚ୍ଚ କରିବେ, ତେଣୁକରି ଦଳଟା ଉଜ୍ଜୀବିତ ହେଇଯିବ।
ଆଚ୍ଛା,
ପଇସା ଖର୍ଚ୍ଚ କଲେ ବି ଦଳ ଉଜ୍ଜୀବିତ ହେବ ନାହିଁ, କାରଣ ଦଳରେ କ୍ରସ୍ ଫ୍ୟାକ୍ଟର କାମ କରୁଛି। ପ୍ରଫୁଲ୍ଲ ବାବୁ ଯଦି ଇଲେକ୍ସନ ଠିଆ ହେବେ, ତାଙ୍କ ବିରୁଦ୍ଧରେ ଆଉ 5ଟା ଲୋକ ତାଙ୍କ ବିରୁଦ୍ଧରେ ଲାଗିଯିବେ,
ଓକେ, ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ପ୍ରତିକ୍ରିୟା ନେବି ଯେ ପ୍ରକୃତରେ ଯେତେବେଳେ ନିରଞ୍ଜନ ପ୍ରସାଦ ହରିଚନ୍ଦନଙ୍କ ଶ୍ୱଶୁର ଯଥା ସୁର ରାଉତରାୟ କହୁଛନ୍ତି ଯେ ପ୍ରସାଦଙ୍କ ପାଖରେ ପଇସା ନାହିଁ, ତେଣୁ ନିରଞ୍ଜନଙ୍କ ପାଖରେ ପଇସା ଅଛି ବୋଲି ଆପଣ ତାଙ୍କ ଆଡ଼କୁ ଢଳୁଛନ୍ତି କି? ପ୍ରଥମ ପ୍ରଶ୍ନ।
ନା, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ।
ତାହେଲେ କଣ ପାଇଁ ଢଳୁଛନ୍ତି ଯେ ପ୍ରସାଦ କାହିଁକି ଆପଣଙ୍କର ନିଜର ନୁହେଁ କିମ୍ବା ପ୍ରସାଦ କାହିଁକି ଠିକ ସଭାପତି ନୁହେଁ? ସେ ଜଣେ
ନାଇଁ, ଦେଖନ୍ତୁ, ଆମେ ନିରଞ୍ଜନ ବାବୁଙ୍କ ବାବଦରେ ଯଦି କହିବା, ସିଏ ବିଗତ ଦିନରେ ଯେତେବେଳେ ପିସିସି ପ୍ରେସିଡେଣ୍ଟ ଥିଲେ, ତାଙ୍କର କାର୍ଯ୍ୟଶୈଳୀ କ'ଣ ଥିଲା, ତାଙ୍କର ଆଚିଭମେଣ୍ଟ କ'ଣ ଥିଲା, ତାଙ୍କ ସମୟରେ ଯେଉଁ ଅର୍ବାନ ଇଲେକ୍ସନ ହେଇଥିଲା, ସେ ଅର୍ବାନ ଇଲେକ୍ସନରେ ସିଏ ପ୍ରମାଣିତ କରିଥିଲେ ଯେ କେଉଁ ଭାବରେ ସେ ସକ୍ସେସଫୁଲ ହେଇଥିଲେ।
ହୁଁ ହୁଁ ହୁଁ
ଆମେ ସେ ଏବଂ ସିଏ ଓଡ଼ିଶାର ମାନଚିତ୍ର, ଓଡ଼ିଶାର ଭୌଗୋଳିକ ଅବସ୍ଥା ତାଙ୍କୁ ଭଲ ଭାବେ ଜଣାଅଛି।
ହୁଁ ହୁଁ
ମନ୍ତ୍ରୀ ଥିଲେ, ଅନେକ ଏକ୍ସପିରିଏନ୍ସ, ଲମ୍ବା ଇନିଂସ ଅଛି ତାଙ୍କର ପଲିଟିକାଲି।
ହୁଁ
ତ ଏଇ ବିଷୟକୁ ଆମେ ଆଖି ଆଗରେ ରଖିକିରି ତାଙ୍କୁ ପ୍ରିଫରେନ୍ସ ଦେଇଥିଲୁ।
ହୁଁ
ଅନ୍ୟ ୟାର ଅନ୍ୟ କାହା ପାଖରେ ପଇସା ଅଛି, କାହା ପାଖରେ ପଇସା ନାହିଁ।
ନାଇଁ, ପ୍ରସାଦ ବି ଅନୁଭବୀ, ପ୍ରସାଦ ବି ଜଣେ ଭଲ କ୍ୟାଣ୍ଡିଡେଟ୍। ଯେତେବେଳେ ସିଏ ଆସିଥିଲେ ତାଙ୍କୁ ସ୍ୱାଗତ କରାଯାଇଥିଲା,
ନାଇଁ, ବିଗତ ଦିନରେ ସେ ପ୍ରମାଣିତ କରିଛନ୍ତି। ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସିସି ପ୍ରେସିଡେଣ୍ଟ ଥିଲେ, ସେ ସମୟରେ ପ୍ରମାଣିତ କରିଛନ୍ତି। ତାଙ୍କ ସେତେବେଳେ ଜଗଦୀଶ ଟାଇଟଲର ପ୍ରଭାରୀ ଥିଲେ, ଏ ଦୁଇ ଜଣଙ୍କର ଯୋଉ ତାଲମେଲ ଯୋଉ ଭଳିଆ ଚାଲିଥିଲା, କାହିଁକି ଛାଡ଼ି ଦିଆହେଇଥିଲା?
କିନ୍ତୁ ସେତେବେଳେ ତାଙ୍କୁ କାଢି ଦିଆଯାଇଥିଲା
ପୁଣି ଆପଣ ସେ କ୍ୱେଶ୍ଚନ କାହିଁକି ସେ କ୍ୱେଶ୍ଚନକୁ ପୁଣି ଆସୁଛନ୍ତି? ଏଆଇସିସିକୁ ଆମେ କ୍ୱେଶ୍ଚନ କରିବା ଲାଗି କିଏ କି?
ନା? ଯଦି ସେତେବେଳେ କାଢି ଦେଇଥିଲେ ତ ବର୍ତ୍ତମାନ ତାଙ୍କ ସପକ୍ଷରେ ସେଇଥିପାଇଁ ଯାଉନି କି?
ନା, ଆମେ ଆଜିକାର ଦିନରେ ଯୋଉ ପ୍ରିଫରେନ୍ସ ଦେଇଥିଲୁ ବା ବିଧାୟକମାନେ ଯୋଉ ନିର୍ଣ୍ଣୟ ନେଇଥିଲେ ବା ଯୋଉ ପ୍ରିଫରେନ୍ସ ଦେଇଥିଲେ ନିରଞ୍ଜନ ପଟ୍ଟନାୟକଙ୍କୁ, ତା ପଛରେ କାରଣ ହେଉଛି ଏଇଆ ଯେ ତାଙ୍କର ବିଗତ ଦିନରେ ଯୋଉ ଏକ୍ସପିରିଏନ୍ସ ଏବଂ ସେ ଯୋଉ ଭାବରେ ସକ୍ସେସଫୁଲ ହେଇଥିଲେ, ସେଇଥିଲାଗି ପ୍ରିଫରେନ୍ସଟା ଦିଆହେଇଥିଲା। Not that he's a moneyed man. ଏଇଟା ଯଦି ଆପଣ ମନିଡ୍ ମ୍ୟାନ୍ ହିସାବରେ ଯଦି ଆପଣ ଭାବୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବେ ଭୁଲ।
ଆପଣ କେତେ ଦୂର ନିଜକୁ ସନ୍ତୁଷ୍ଟ କରିପାରୁଛନ୍ତି ଯେ ବର୍ତ୍ତମାନ ନେଡିଗୁଡ଼ କହୁଣିକି ବହିଯାଇଛି ଏବଂ ଯିଏ ଆସିଲେ ବି ବହୁତ ସମୟ ଲାଗିବ କଂଗ୍ରେସକୁ ସଜାଡ଼ିବା ପାଇଁ, କାହିଁକିନା କଂଗ୍ରେସ ଏତେ ବଡ଼ ଡେବାକିଲ ବର୍ତ୍ତମାନ ଯାଇଛି?
ନାଇଁ, ଇଏ ସମ୍ପୂର୍ଣ୍ଣ ଭୁଲ କଥା କହୁଛନ୍ତି ଆପଣ। କଂଗ୍ରେସ ଡେଫିନେଟଲି ପ୍ରତ୍ୟେକ ପୁରପଲ୍ଲୀରେ କଂଗ୍ରେସ କର୍ମୀ ରହିଛନ୍ତି, ତାଙ୍କୁ ଆକ୍ଟିଭେଟ୍ କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ଯେହେତୁ ଡିମାଣ୍ଡ ରହିଛି, ଇଭେନ୍ ପେରିଫେରିରେ ତାଙ୍କ ନାଁଟା ଆସୁଛି, ସେଇଥିରେ ଆମେ ପ୍ରିଫରେନ୍ସ ଦେଉଛୁ ନିରଞ୍ଜନ ପଟ୍ଟନାୟକଙ୍କୁ। ଏବଂ ଆମେ ଆଶା କରୁଛୁ ଯେ ସିଏ ଯଦି ଦାୟିତ୍ୱ ନେବେ, ତାହେଲେ ଡେଫିନେଟଲି କଂଗ୍ରେସ କର୍ମୀ ଯେଉଁ ରହିଛି ଗାଁ ଗହଳିରେ।
ଆପଣଙ୍କ ଟାଣୁଆ ଜିଲ୍ଲା ସଭାପତି ମାନେ ମଧ୍ୟ ପଳେଇଲେ, ତ ଭାବୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଆସିଲେ ପୁଣି ଥରେ କ୍ୟାଡର ତିଆରି ହେବ, ପୁଣି ଗୋଟେ ବଡ଼ ସଂଗଠନ ତିଆରି ହେବ?
ଇଏ ଟାଣୁଆ ଜିଲ୍ଲା ସଭାପତି ଯୋଉ କହୁଛନ୍ତି, ସାର୍ଟିଫିକେଟ କିଏ କାହାକୁ ଦଉଛି ସେ ତା ଭିତରକୁ ମୁଁ ଯିବିନି। କିନ୍ତୁ ଯେହେତୁ ଆମର ମହାନଦୀ ଇସ୍ୟୁକୁ ଯୋଉ ନେଇକରି ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଲା ଏବଂ ସେଇ ଦିନଠୁ ଯୋଉ ଭାବରେ ଡିଫରେନ୍ସେସ୍ ବଢି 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 ଗଲା ଏବଂ ତାକୁ ସମାଧାନ କରିବା ଲାଗି ଯାହାର ଦାୟିତ୍ୱ ସିଏ ଆଗକୁ ଆସିଲେନି, ସିଏ ହେଉଛି ଡିବାକଲର ମେନ୍ କାରଣ। ସେ କାରଣ ବି ଆମେ ଜାଣିବା କଥା ଏବଂ ସେ କାରଣ ବି ଏଆଇସିସିକୁ ଜଣେଇବା କଥା ଏବଂ ତବ ଯାଇକରି ଇଏ ସମସ୍ତଙ୍କୁ ନେଇକରି ଚାଲିବାର ସେ।
ତ ଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି ଯେ ଦିଲ୍ଲୀ ଆଉ ଦୌଡ଼ିବେନି ଯଦି ନିରଞ୍ଜନ ପଟ୍ଟନାୟକ ହଉଛନ୍ତି କିମ୍ବା ଭକ୍ତ ଦାସ ହଉଛନ୍ତି, ଆଉ କେହି ଦୌଡ଼ିବେନି? ଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି ଯଦି ଚେଞ୍ଜ ଚାହୁଁଛନ୍ତି?
ନା, କିଏ ଦୌଡ଼ିବ କିଏ ଦୌଡ଼ିବନି ଏବେ ସେ ବିଷୟରେ
ସେ ଗ୍ୟାରେଣ୍ଟି ଦେଇପାରିବେନି,
ନାଇଁ,
ଚର୍ଚ୍ଚା ନା, ସେ ଚର୍ଚ୍ଚା କରିବା କଥା ନୁହଁ, ସେ ଚର୍ଚ୍ଚା କରିବା କଥା ନୁହଁ।
ହଁ, ନା,
ସେ ଗ୍ୟାରେଣ୍ଟି
ଏବେ
ଏଇଟା କିନ୍ତୁ
ଦେଇପାରିବେ
ଯୋଉ
ଚର୍ଚ୍ଚାର ମୁଖ୍ୟ ପଏଣ୍ଟ ଯେ ଦିଲ୍ଲୀ ଦୌଡ଼ ବନ୍ଦ ହେବ କି, ଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି?
ପ୍ରଫୁଲ୍ଲ ବାବୁ ଗ୍ୟାରେଣ୍ଟି ଦେଇପାରିବେନି।
ନାଇଁ, ଆପଣ ସେ କଥା ଉଠାନ୍ତୁନି। ଆମେ ଯେତେବେଳେ ଚାହୁଁଛୁ, ସମସ୍ତେ ଯେତେବେଳେ ଚାହୁଁଛନ୍ତି ଯେ ସମସ୍ତେ ଏକ ହେଇକରି ଲଢ଼ିବାର ସମୟ ଅଛି ଏବଂ ଆମେ ଯେତେବେଳେ ବିଧାୟକ ହିସାବରେ ବିଧାନସଭାରେ ଗୋଟେ ପାର୍ଟି ଏଗେନଷ୍ଟରେ ଲଢ଼ୁଛୁ, ବିଶେଷ କରି ସରକାର ଯେତେବେଳେ ବିଜେଡି ସରକାର ଦୀର୍ଘଦିନ ଶାସନରେ ରହିଛି ଏବଂ ତାଙ୍କ ବିରୁଦ୍ଧରେ ଆମେ ଯେତେବେଳେ ଲଢ଼ୁଛୁ, ସେଇ ଲଢ଼େଇଟା ଯୋଉ ଇସ୍ୟୁଟା ଆମେ ବିଧାନସଭାରେ ଉପସ୍ଥାପନା କରୁଛୁ, ସେଇ ଇସ୍ୟୁକୁ ପିସିସି ଟେକଅପ୍ କରିବା କଥା।
ଶ୍ରୀଯୁକ୍ତ ମହାନ୍ତି, ଏ କଥା ଡାକ୍ତର ମାଝୀ ମଧ୍ୟ କହିପାରୁନାହାନ୍ତି।
ସାରା ଓଡ଼ିଶାରେ।
ଆପଣ କହିପାରିବେ କି ଯେ ପ୍ରକୃତରେ ଯିଏ ବି ହେଲେ ବି ଦିଲ୍ଲୀ ଦୌଡ଼ ବନ୍ଦ ହେବ ଏ କଥା?
ନାଇଁ, ଦିଲ୍ଲୀ ଦେଖନ୍ତୁ, କଂଗ୍ରେସର ନ୍ୟାସନାଲ ପାର୍ଟି, କଂଗ୍ରେସର ହେଡକ୍ୱାର୍ଟରଟା ଦିଲ୍ଲୀରେ।
କିନ୍ତୁ
ଦିଲ୍ଲୀ ଏବେ କ'ଣ ହେଲା, ଟିକେ ପାଖ ହେଇଗଲା ଲୋକଙ୍କୁ, ଏ ଫ୍ଲାଇଟ୍ ଟ୍ରେନ୍ ସବୁ ଯିବା ଆସିବା କଲା।
ଆଚ୍ଛା,
ଆଗରୁ ଏତେ ଯାଉନଥିଲା। ଆପଣମାନେ ବି ଗଣମାଧ୍ୟମ ବହୁତ ପ୍ରୋଆକ୍ଟିଭ ହେଇଯାଇଛି।
ନାଇଁ, ବିରୋଧରେ ଦିଲ୍ଲୀ ଯିବା।
କିଏ କୋଉ କାମରେ ଦିଲ୍ଲୀ ଗଲେ ବି ଆପଣମାନେ ଚଲେଇବେ କି ଆଜି ଗୁଡ଼ାଏ କଂଗ୍ରେସ ଲୋକ ଗଲେ।
କିନ୍ତୁ ଆପଣ ଏ କଥାରେ ରାଜି ହେବେନି କି ଯେ ବିଧାୟକ ମାନେ ଯାଇଥିଲେ ତାଙ୍କର ନେତୃତ୍ୱ ପରିବର୍ତ୍ତନ ପାଇଁ, ସବୁବେଳେ ଯାଇଛନ୍ତି ଯେତେ ଥର?
ଦେଖନ୍ତୁ, ବିଧାୟକମାନଙ୍କ ବିଷୟରେ ମୁଁ ଆଉ କିଛି ଟିପ୍ପଣୀ ଦେବିନି। ମୁଁ ଜାଣିଛି ଏହା ସମନ୍ୱୟର ଅଭାବ ବାରମ୍ବାର କହିଛି। ମୁଁ ଗୋଟେ ଉଦାହରଣ ଦେବି। ସେ ବଡ଼ ଭାଇ ପ୍ରଫୁଲ୍ଲ ଭାଇ ବସିଛନ୍ତି, ସେ ବାଇ ଇଲେକ୍ସନ ଲଢୁଥିଲେ। ମୁଁ ବି ସେତେବେଳେ ଯାଇକି 15 ଦିନ ସେ ନିର୍ବାଚନ ମଣ୍ଡଳୀରେ 20 ଦିନ ପାଖାପାଖି କାମ କରିଥିଲି। ମୁଁ ଗୋଟିଏ ଜିନିଷ ଶିଖିଛି ସେଠି, ସେ ମଧ୍ୟ ରାଜି ହେବେ ସେଥିରେ, କୋଉ ଭଳି ଭାବରେ ସେତେବେଳେ ତତ୍କାଳୀନ ସମସ୍ତ ନେତୃତ୍ୱ, ଜାନକୀ ବାବୁ ବିରୋଧୀ ଦଳ ନେତାରେ ଥାଆନ୍ତି, ଜୟଦେବ ବାବୁ ପ୍ରଦେଶ କଂଗ୍ରେସ ସଭାପତି ଥାଆନ୍ତି, ସମସ୍ତ ନେତୃତ୍ୱ, ରାଜ୍ୟର ତମାମ ନେତୃତ୍ୱ, ସରକାର ଗୋଟେ ପଟେ ଲଢୁଥାନ୍ତି ନବୀନ ବାବୁ ଏବଂ କଂଗ୍ରେସର ସମସ୍ତ ନେତୃତ୍ୱ ଏକାଠି ଲଢିଲେ, ସେ ବାଇ ଇଲେକ୍ସନରେ ବିଜୟୀ ହେଇଥିଲେ। ସେ ଗୋଟେ ଶିକ୍ଷା ସମସ୍ତଙ୍କୁ ଆମ ପାଇଁ ମିଳିଥିଲା ତଳସରା ବାଇ ଇଲେକ୍ସନରେ। ତେଣୁ କଥାଟି ହେଲା କି କଂଗ୍ରେସ ଭିତରେ ମୁଁ ଆପଣଙ୍କୁ ବାରମ୍ବାର କହିଛି, କିଛି ନୂଆ କଥା ନୁହଁ। ଆପଣ ଭାବନ୍ତୁନି ଯେ କାଲି କିଏ ଜଣେ ସଭାପତି ହେଲା ଆଉ 5 ଜଣ କାଲି। ହାଇଲି ଡେମୋକ୍ରାଟିକ ପାର୍ଟି, ଏଥିରେ ମତ ରହିବ। ଏଥିରେ ସୁଭାଷ ବୋଷକୁ ବିରୋଧ କରୁଥିଲେ, ଏଥିରେ ମହାତ୍ମା ଗାନ୍ଧୀଙ୍କୁ ବି ବିରୋଧ କରୁଥିଲେ ଏ ଦଳ ଭିତରେ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ବି ବିରୋଧ କରିକିରି କଂଗ୍ରେସ ନୋମିନେସନ ବି ଏ ଦଳ ଭିତରେ ହେଇଛି। ଇଏ କୋଉଠି ଭାରତବର୍ଷର କୋଉ ଦଳ ଭିତରେ ପ୍ରମାଣ ଆପଣ ପାଇବେନି। ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ ଜିତେନ୍ଦ୍ର ପ୍ରସାଦ ନୋମିନେସନ କରିଥିଲେ।
କିନ୍ତୁ ଓଡ଼ିଶାରେ ବହୁତ ଅଧିକ, ଏ କଥା ଆପଣ ରାଜି ହେବେ କି?
ନାଇଁ, ଅଧିକା ନୁହେଁ। ଶୁଣନ୍ତୁ, ଆମେ ଖୋଲା କଥା ଖୋଲାଖୋଲି ଭାବରେ କହିବା ପାଇଁ ଚାହୁଁଛି, 2004 ପର୍ଯ୍ୟନ୍ତ କଂଗ୍ରେସ ବହୁତ ଭଲରେ ଥିଲା। ଆପଣ ଭୋଟ କାଢ଼ିକି ଦେଖନ୍ତୁ, 2009 ପର୍ଯ୍ୟନ୍ତ ବି ଆମେ ବିରୋଧୀ ଦଳ, ସକ୍ରିୟ ବିରୋଧୀ ଦଳରେ ବସିଲୁ। 9 ପରେ ଆମର ଘୋର ସମନ୍ୱୟ ଅଭାବ ଦେଖାଦେଲା ଧୀରେ ଧୀରେ ଦଳ ଭିତରେ ଏବଂ ଯୋଉଟାକି ତଳ ସ୍ତରକୁ ଚାଲିଗଲା। ଆପଣମାନେ ଗଣମାଧ୍ୟମ ବିଜେଡି ବିଜେପିର ଯେତିକି ମାନେ ଗୋଷ୍ଠୀ କନ୍ଦଳକୁ ନ ଦେଖେଇଲେ, ଆମର କଣ ଟିକେ ହେଲେ ସେ ଗଣମାଧ୍ୟମରେ ବାଜିଲା।
ନାଇଁ, ବିଜେଡି ବିଜେପି ଗୋଷ୍ଠୀ କନ୍ଦଳ ସବୁବେଳେ ଦେଖାଯାଇଛି।
ନାଇଁ, ମୁଁ ଆପଣଙ୍କ କଥା କହୁନି, ମୁଁ ଆପଣଙ୍କ ଚ୍ୟାନେଲ କଥା କହୁନି ପର୍ଟିକୁଲାରଲି।
ସେ ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ବିଜୁ ଜନତା ଦଳର କଥା କୁହନ୍ତୁ।
ଗଣମାଧ୍ୟମରେ ଏହା ପ୍ରଚାର ହେଲା ଏବଂ ମୁଁ ଖୋଲା ମାନେ ଏଠି କହିବା ପାଇଁ ଚାହୁଁଛି, ଆମର ମଧ୍ୟ କିଛି ନେତା ସିଧାସିଧି ଭାବରେ ଗଣମାଧ୍ୟମକୁ ଚାଲିଗଲେ ନିଜ ଲକ୍ଷ୍ମଣ ରେଖା ଡେଇଁକିରି। ଠିକ ଅଛି, ମତାନ୍ତର ମନାନ୍ତର ଦଳ ଭିତରେ ହୁଏ, କିନ୍ତୁ ୟାର ଗୋଟେ ସୀମା ଡେଇଁଲା, ଯାହାଦ୍ୱାରା କି ଆମ ପାଇଁ ବହୁତ କ୍ଷତି ହେଇଛି।
ଆଚ୍ଛା,
ଏକ ସମସ୍ତେ ରିଅଲାଇଜ କରିଛନ୍ତି ଦଳ ଭିତରେ।
ତ କଣ କାରଣ ହେଲା ଯେ ହାଇକମାଣ୍ଡ ନଜର ଦେଲେନି ଓଡ଼ିଶା ଉପରେ?
ନାଇଁ, ହାଇକମାଣ୍ଡ
ବର୍ତ୍ତମାନ ସ୍ଥିତିରେ ଏତେ ସମୟ ଧରି ଗୋଟେ କଣ କାର୍ଯ୍ୟକ୍ରମ ହେଇଛି ସେଭଳି ଓଡ଼ିଶାରେ ଆପଣ କହିବେ କଂଗ୍ରେସ ତରଫରୁ ଗୋଟେ କଣ ବଡ କାର୍ଯ୍ୟକ୍ରମ ଯାହା?
କଂଗ୍ରେସ କୋଉ ଇସ୍ୟୁକୁ କଂଗ୍ରେସ ନ ଉଠେଇଛି ମତେ କହିଲେ। ଏବେ ପଞ୍ଚାୟତ ନିର୍ବାଚନ ପରେ ଏଇ ସମନ୍ୱୟର ଅଭାବ ଦେଖାଯାଇଛି, ତା ପୂର୍ବରୁ କଂଗ୍ରେସ ସବୁ ଇସ୍ୟୁକୁ ଉଠେଇଛି, ବିଧାନସଭାରେ ଉଠେଇଛି, ବିଧାନସଭା ବାହାରେ ମଧ୍ୟ ଉଠେଇଛି।
ଆଚ୍ଛା,
ଦଳ ବିରୋଧୀ ଦଳର ଯେହେତୁ ଏଠି ଯୋଡ଼େ ରାଜନୈତିକ ଦଳ ମିଶିକି ଲଢିଲେ ନିର୍ବାଚନ, ବିଜେପି ବିଜେଡି, ତାଙ୍କୁ ଗୋଟେ ଆମେ ଗୋଟେ କଂଗ୍ରେସ ଏକୁଟିଆ ଦିଟା ଦଳକୁ ଫାଇଟ୍ କଲାବେଳକୁ କଷ୍ଟ ହେଲା ଏ ରାଜ୍ୟରେ।
ଓକେ
ଅଦରୱାଇଜ କଂଗ୍ରେସର କ୍ୟାଡର କମି ନାହାନ୍ତି, ଭୋଟ କିଛି କମିନି। ଏବଂ ମୁଁ ଆପଣଙ୍କୁ ବାରମ୍ବାର
ଓକେ, ଶ୍ରୀଯୁକ୍ତ ବିଷୟ, ଏ କଥାରେ ଆପଣ ରାଜି ହେବେ ଯେ କ୍ୟାଡର କମି ନାହାନ୍ତି, ଭୋଟ କମିନି, ଏ କଥାରେ ଆପଣ ରାଜି ହେବେ?
ନା, ମୁଁ ସେଥିରେ ଆଦୌ ରାଜି ନୁହଁ। କଂଗ୍ରେସର କ୍ୟାଡର ବର୍ତ୍ତମାନ, ପ୍ରଥମ କଥା, ଯେଉଁମାନେ ପୁରୁଣା କ୍ୟାଡର ଥିଲେ ସେମାନେ ସନ୍ଦିହାନ ଭିତରେ ଅଛନ୍ତି ବର୍ତ୍ତମାନ। କାହିଁକିନା ବିଜେପିର ଗୋଟେ ଯେଉଁ ସେଣ୍ଟ୍ରାଲରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରେ ରାଜ୍ୟରେ ବିଜେପି ପାଇଁ ଗୋଟେ ମୋଦି ସପକ୍ଷରେ ଗୋଟେ ହାୱା ରହିଛି। ତ ସେଇଥିପାଇଁ ବର୍ତ୍ତମାନ କଂଗ୍ରେସର ଯେଉଁମାନେ କ୍ୟାଡର ଅଛନ୍ତି ସେମାନେ ଗୋଟେ ଦୁବିଧାରେ ଅଛନ୍ତି ଯେ ବିଜେପି ଆଡ଼କୁ ଯିବୁ କି ଏପଟେ ଯିବୁ। ଇଭିନ୍ ଗଲା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ସ୍ପଷ୍ଟ ଭାବରେ ଏଇଭଳି କହିଲେ ଲୋକ ଯେ ଭାଇ ଏଥରଟା ଛାଡ଼ିଦିଅ, ଆମେ ଟିକେ ମୋଦିକୁ ଭୋଟ ଦେଇଦେବୁ, ଏଇଭଳି କଥା ବି କହିଛନ୍ତି।
ଆଚ୍ଛା, ଏକ୍ଜାକ୍ଟଲି।
ତେଣୁକରି ଏଇଭଳି ପରିସ୍ଥିତିରେ କଂଗ୍ରେସର ଏଇ ଯେଉଁ ବର୍ତ୍ତମାନ ଯେଉଁ ସିଷ୍ଟମ ରହିଛି, ଏ ସିଷ୍ଟମ ମୋତେ ଲାଗୁନି ଆଗକୁ ସୁଧୁରିବ। ଧରନ୍ତୁ ଯିଏ ବି ପ୍ରେସିଡେଣ୍ଟ ହୁଅନ୍ତୁ, ଯିଏ ବି ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଆଉ ଗୋଟେ ଅସନ୍ତୁଷ୍ଟ ଗୋଷ୍ଠୀ ରହିବ।
ଯିଏ ବି ପ୍ରେସିଡେଣ୍ଟ ହେଲେ ସୁଧୁରିବନି, ଟିମ୍ ଯିବ ତ।
ଟିମ୍ ଯିବା ଦରକାର ନାହିଁ। ଯେଉଁମାନେ ଅଛନ୍ତି, ଧରନ୍ତୁ ବର୍ତ୍ତମାନ ଯେଉଁମାନେ ପ୍ରସାଦଙ୍କ କ୍ୟାମ୍ପରେ ଅଛନ୍ତି କି ବର୍ତ୍ତମାନ ଯେଉଁମାନେ ଶ୍ରୀକାନ୍ତ ଜେନା କି ଜୟଦେବ ଜେନା,
କିନ୍ତୁ ପୂର୍ବରୁ ଏଭଳି ସ୍ଥିତି ଥିଲା, କିନ୍ତୁ କଂଗ୍ରେସ ତା ଭିତରେ କିଛି କରୁଥିଲା ପ୍ରଦର୍ଶନ, କିନ୍ତୁ ବର୍ତ୍ତମାନ ପରିସ୍ଥିତି
ଦେଖନ୍ତୁ ସ୍ଥିତି ସେଭଳି ସ୍ଥିତି ଥିଲା। ଆପଣ ମନ ଥିବ ଯଦି 2095ରେ, 1995ରେ ଯଦି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ପାର୍ଟି ପାୱାରକୁ ଆସିଲା, ସେଥିରେ ଜାନକୀ ବାବୁ ବସନ୍ତ ବାବୁ ମିଶିକିରି ରହିଲେ।
1995।
ଯଦି ଜାନକୀ ବାବୁ ବସନ୍ତ ବାବୁ ମିଶି ନଥାନ୍ତେ, ସେ ସରକାର ଗଠନ ହେଇପାରିନଥାନ୍ତା ବା ସେ ସରକାର ସେଇ ନିର୍ବାଚନରେ ଜିତି ପାରିନଥାନ୍ତେ।
ଆଚ୍ଛା,
ତେଣୁକରି ସେଇଭଳି ବର୍ତ୍ତମାନ ସେଇଭଳି ପରିସ୍ଥିତି ନାହିଁ। ବର୍ତ୍ତମାନ ଏମାନେ କେହି କାହା ସହିତ ମିଶିବା ପାଇଁ ରାଜି ନୁହନ୍ତି।
ଓକେ।
ସେତେବେଳେ ଜାନକୀ ବାବୁ ବହୁତ ଚାଲାକ ଥିଲେ, ଚତୁର ରାଜନୀତିଜ୍ଞ ଥିଲେ ଏବଂ ବସନ୍ତ ବାବୁଙ୍କୁ ସେ ତାଙ୍କୁ ପଟେଇ ପାଟେଇକିରି ତାଙ୍କୁ ସାଙ୍ଗରେ ରଖୁଥିଲେ। ଯେତେ ତାଙ୍କ ଭିତରେ ମନାନ୍ତର ହେଲେ ବି ସେ ଜାଣିଛନ୍ତି ଯେ ବସନ୍ତ ବାବୁ ଯଦି ତାଙ୍କ ବିରୁଦ୍ଧରେ ଯିବେ।
ତ କଂଗ୍ରେସ ପାଇଁ ବର୍ତ୍ତମାନ ସଞ୍ଜୀବନୀ କଣ ଆପଣ ଭାବୁଛନ୍ତି?
କଂଗ୍ରେସ ପାଇଁ ସଞ୍ଜୀବନୀ, ଶୁଣନ୍ତୁ, ବର୍ତ୍ତମାନ ଷ୍ଟ୍ରକ୍ଚରକୁ ପୁରା ନୂଆ ଭାବରେ ତିଆରି କରିବାକୁ ପଡ଼ିବ।
ଲାଷ୍ଟ କମେଣ୍ଟ।
ଗୋଟେ ଏକ୍ସପେରିମେଣ୍ଟ ସେମାନେ କରିଥିଲେ ଆନ୍ଧ୍ରପ୍ରଦେଶରେ ୱାଇ ରାଜଶେଖର ରେଡ୍ଡିକୁ ନେଇକିରି, ସେଇଭଳିଆ ଗୋଟେ ଏକ୍ସପେରିମେଣ୍ଟ ଓଡ଼ିଶାରେ କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଷ୍ଟ୍ରକ୍ଚର ଚେଞ୍ଜରେ ଆପଣ ଏକମତ ହେବେ ଯେ ଷ୍ଟ୍ରକ୍ଚର ଚେଞ୍ଜ ହେବା ଦରକାର ସବୁ ସ୍ତରରେ?
ହଁ, ନିଶ୍ଚୟ ଢାଞ୍ଚା ଯେହେତୁ ଆମକୁ ଯେତେ ଜେନେରେସନ ଚେଞ୍ଜ ହେଉଛି, ନୂଆ ନୂଆ ଜେନେରେସନ ଭୋଟର ବଢୁଛନ୍ତି, ତେଣୁ ନିଶ୍ଚୟ ପୁରୁଣା ଢାଞ୍ଚାରେ ତ ଆମେ ଆଉ ପୁରା ନିର୍ବାଚନ ଲଢ଼ିବାନି। କିନ୍ତୁ
କିନ୍ତୁ ଆପଣଙ୍କର କିଛି ଗୋଷ୍ଠୀ ତ ସେ କଥା ଚାହିଁବେନି, ତ କିଭଳି ପରିବର୍ତ୍ତନ ହବ?
ନାଇଁ, କେବଳ ଶୀର୍ଷ ନେତୃତ୍ୱ ବିଷୟରେ ଆଲୋଚନା ହେବା ଉଚିତ ନୁହଁ। କଂଗ୍ରେସର ତଳ ଢାଞ୍ଚା ବି କେମିତି ଚେଞ୍ଜ ହେବ, କିଭଳି ଭାବରେ ପୁଣି ଆମେ ଲୋକାଭିମୁଖୀ ହେବା, ଢାଞ୍ଚା ପରିବର୍ତ୍ତନରେ ଚେଞ୍ଜ ହେବା ବାରମ୍ବାର ଆବଶ୍ୟକ।
କିନ୍ତୁ ଲାଗେନି କି ଯେ ଆପଣଙ୍କର ରାଜ୍ୟ ନେତୃତ୍ୱର କଥାରେ ପ୍ରଭାବିତ ହୁଅନ୍ତି?
ପିସିସି ନାଇଁ, ପିସିସି ପ୍ରେସିଡେଣ୍ଟ ବଦଳିଗଲା।
ଏଆଇସିସି କଥା କୁହନ୍ତୁ, ତଳ ନେତୃତ୍ୱ ଗୋଟେ ସାଂଗଠନିକ ଜିଲ୍ଲା କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ, କେତେ ଦୂର ସେମାନେ ସେମାନଙ୍କ କଥାରେ ରାଜି ହୁଅନ୍ତି?
ନାଇଁ, ଶୁଣନ୍ତୁ, କଂଗ୍ରେସ ସବୁବେଳେ ମୁଁ ଆପଣଙ୍କୁ କହିଛି ଗୋଟେ ୱାର୍କର ଓରିଏଣ୍ଟେଡ ପାର୍ଟି, ୱାର୍କରଙ୍କର ଓପିନିଅନରେ ଦଳ ଚାଲେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ରାହୁଲ ଗାନ୍ଧୀ ଜଣେ କନସଲଟେଟିଭ ଲିଡର, ରାହୁଲ ଗାନ୍ଧୀ କିଛି ନିଷ୍ପତ୍ତି ଥୋପନ୍ତିନି। ତେଣୁ ରାହୁଲ ଗାନ୍ଧୀ ବର୍ତ୍ତମାନ ଏଇ ଗ୍ରୁପକୁ ଆଜି କାହିଁ ପଠେଇଛନ୍ତି, କିଭଳି ଭାବରେ ତଳ ସ୍ତରରେ କଂଗ୍ରେସ ମଜବୁତ ହେବ ସେଇ ବିଷୟରେ ତର୍ଜମା ଚାଲିଛି।
ଓକେ, 2019 ପାଇଁ ଯଥେଷ୍ଟ ସମୟ ଅଛି କି ଆପଣଙ୍କ ହାତରେ?
ନିଶ୍ଚୟ ବହୁତ ସମୟ ଅଛି, 2 ମାସରେ ରାଜନୀତିରେ ପଟ ପରିବର୍ତ୍ତନ ହେଇଯାଏ, ଆମ ପାଖରେ 1.5 ବର୍ଷ ସମୟ ଅଛି।
ଓକେ, ଡାକ୍ତର ମାଝୀ, 2019ରେ ଯଦି ଆସନ୍ତି ନିରଞ୍ଜନ ପଟ୍ଟନାୟକ ଆପଣଙ୍କ ଦାବି ଅନୁସାରେ 2019 ପୂର୍ବରୁ ଯଥେଷ୍ଟ ସମୟ କି?
ସମୟ ଅନେକ ସମୟ ରହିଛି, ଏ ସମୟ ଭିତରେ ଅନେକ କିଛି କରିହେବ। ଏବଂ କଥା ହେଉଛି ଯେ ଆମେ ତୃଣମୂଳ ସ୍ତରରୁ ଯଦି ଆମେ ଚେଞ୍ଜେସ୍ ନ କରିବା, ତାହେଲେ ଚିରାଚରିତ ଢଙ୍ଗରେ ଯଦି ଏବେ ଯାହା ଅର୍ଗାନାଇଜେସନ ଅଛି ସେୟା ଅର୍ଗାନାଇଜେସନ ଯଦି ରହେ, ତାହେଲେ ବିଶେଷ କିଛି ଫଳପ୍ରଦ ହେବନି।
କାଲି କଣ କହିବେ ପର୍ଯ୍ୟବେକ୍ଷକଙ୍କୁ ଯେ ଚେଞ୍ଜ ହବା ଦରକାର?
ମୁଁ କାଲି କ'ଣ କହିବି, ମୁଁ ଇନ୍ ଆଡଭାନ୍ସ କ'ଣ କହିବି କି ସେ କଥା?
ନାଇଁ, ଆପଣ ଯୋଉ କଥା ସବୁବେଳେ କହୁଛନ୍ତି ସେଇ କଥା କହିବେ ନା ଆଉ କିଛି କଥାରେ ପରିବର୍ତ୍ତନ ଆସିବ ସେଠି?
ନାଇଁ, ସେ ତାକୁ ଆପଣ ବାଦ ଦିଅନ୍ତୁ, କାହିଁକିନା ମୁଁ କ'ଣ କହିବି ନ କହିବି ସେଇଟା ମୋ ପ୍ରେରୋଗେଟିଭ।
କିନ୍ତୁ ମିଶିକି ଭେଟିବେ କି ସମସ୍ତେ?
କାଲି କହିଲା ପରେ ମୁଁ ଆପଣଙ୍କୁ କହିଦେବି।
ଯାହା ଆପଣଙ୍କର ଶୁଣାଯାଉଥିଲା ସୂତ୍ରରୁ ଯେ ମନ୍ତ୍ରଣା ଚାଲିଛି, ମିଶିକି ଭେଟିବେ, ଏବଂ ଆପଣ ଯେହେତୁ ବିଧାୟକ ଗୋଷ୍ଠୀ ରହିଛନ୍ତି, ପତିଆରା ଅଛି।
ଆମେ କୌଣସି ଜାଗାରେ ବସି ପାରିବୁନି। ନାଇଁ, ଲିଡର ଅଫ ଅପୋଜିସନ ଯଦି ଆମକୁ ଡାକିବେ, ଚା କପ୍ ପିଇବା ଲାଗି ଯଦି ଡାକିବେ, ଆମେ ଯାଇପାରିବୁନି। ଆପଣ ସବୁବେଳେ ଅଲଗା ମିନିଂ କାହିଁ ବାହାର କରନ୍ତି? ଏଇଗୁଡ଼ା କରନ୍ତୁନି।
ଓକେ, ବହୁତ ବହୁତ ଧନ୍ୟବାଦ। ସମୟ ଦୃଷ୍ଟିରୁ କ୍ଷମା ଚାହିଁବି। ବହୁତ ବହୁତ ଧନ୍ୟବାଦ ଡାକ୍ତର ମାଝୀ ଏବଂ ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ବିଷୋୟୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କୁହାଯାଇପାରେ ଯେ କଂଗ୍ରେସ ଭାଗ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବା ଦରକାର, କାହିଁକି ନା ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ହିସାବରେ ଆମର ମଧ୍ୟ ଏହି ଦାୟିତ୍ୱ ରହିବ ଯେ ଗଣମାଧ୍ୟମରେ ବିରୋଧୀ ଅଧିକ ସଶକ୍ତ ହୁଅନ୍ତୁ, କାହିଁକି ନା ଗୋଟେ ସୁସ୍ଥ ଗଣତନ୍ତ୍ର ଆଉ ସୁସ୍ଥ ପରମ୍ପରା ପାଇଁ ଏହା ନିହାତି ଦରକାର ଏବଂ ଅତ୍ୟାବଶ୍ୟକ ମଧ୍ୟ। ତେଣୁ କଂଗ୍ରେସର ଭାଗ୍ୟରେ ପରିବର୍ତ୍ତନ ହେବା ଦରକାର। କାଲି ଯିଏ ବି କ୍ୟାପ୍ଟେନ ହୁଅନ୍ତୁ, ଦିଲ୍ଲୀ ଦୌଡ଼ିବେ କି ନାହିଁ ଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ତାକୁ କେତେ ଦୂର ଅନ୍ୟମାନେ ଗ୍ରହଣ କରିବେ ଏବଂ ତୃଣମୂଳ ସ୍ତରରେ ଏହାର ପ୍ରଭାବ କ'ଣ ରହିବ ଏବଂ 2019 ଯାହା ଆଗାମୀ ନିର୍ବାଚନକୁ ଏହା କେତେ ଫଳପ୍ରଦ ଦେବ ବା ଫଳ ଦେବ, ନିଶ୍ଚିତ ଭାବରେ ସମୟ ପରେ ନଜର ରଖେ। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।